ପଞ୍ଚମା ଠାରେ ଗୋପାଳପୁର ବିଧାନସଭା କ୍ଷେତ୍ରରେ ପଞ୍ଚମା ଠାରେ ଗୋଟେ ନୂଆ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଏ ମହାଯଜ୍ଞରେ ଆଜି ଆମର ବିଧାନସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ମହୋଦୟ ଏବଂ ମୋର ଆଜି ଆସିବାର ହେଲା। ହଜାର ହଜାର ସଂଖ୍ୟାରେ ଏଠି ଅଞ୍ଚଳର ପ୍ରଭୁଙ୍କର ଭକ୍ତ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କୁ ଉଭୟଙ୍କୁ ସୌଭାଗ୍ୟ ପ୍ରାପ୍ତ ହେଲା ଯେ ପ୍ରଭୁଙ୍କର ଦର୍ଶନ ହେଲା ଏବଂ ସାଧାରଣ ଜନତାଙ୍କ ସହିତ ମଧ୍ୟ ଆଜି ଆମର ଭେଟଭାଟ ହେଲା। ନିର୍ବାଚନ ପ୍ରଚାର ସମୟରେ ଏଭଳି ପ୍ରଭୁଙ୍କର ଭକ୍ତି ଆମ ସମସ୍ତଙ୍କ ପାଖରେ ରହୁ, ଆମ ସମସ୍ତଙ୍କ ପାଖରେ ଆଶୀର୍ବାଦ ପ୍ରାପ୍ତ ହଉ ଏବଂ ଅଞ୍ଚଳର ବିକାଶରେ ନବୀନ ବାବୁଙ୍କ ଉପରେ ଆଶୀର୍ବାଦ ରହୁ। ଆମ ସମସ୍ତଙ୍କ ମିଳିମିଶି ଏ ଅଞ୍ଚଳର ଅଧିକ ବିକାଶ କିଭଳି ଭାବରେ ହେବ ଏବଂ ଯେଉଁମାନେ ଜନବିରୋଧୀ ସେମାନଙ୍କୁ କିଭଳି ଭାବରେ ସାଧାରଣ ଲୋକ ପ୍ରତ୍ୟାଖ୍ୟାନ କରିବେ, ତାର ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ଏତିକି ପ୍ରାର୍ଥନା। ଭବ୍ୟ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ଭିତରେ ଉନ୍ମାଦନା ଅଛି, ସାଧାରଣ ଲୋକଙ୍କ ଭିତରେ ଯେଉଁଭଳି ଭାବରେ ଜନବିରୋଧୀ ଲୋକଙ୍କର ବିରୋଧରେ ଯେଉଁଭଳି ଭାବରେ ଲୋକ ବିଜୁ ଜନତା ଦଳ ପାଖକୁ ଛୁଟି ଆସୁଛନ୍ତି, ଏଥିରେ ସ୍ପଷ୍ଟ ବାରି ହେଉଛି ଯେ ଆଗାମୀ ନିର୍ବାଚନ ଏକପାଖିଆ ହେବ। ଗୋପାଳପୁରରେ ବିଧାନସଭା ବିଜୁ ଜନତା ଦଳର ବିପୁଳ ସଂଖ୍ୟାରେ ବିଜୟ ହେବ ଏବଂ ଲୋକସଭାରେ ମଧ୍ୟ ଏକ ଯୋଗ୍ୟ ବ୍ୟକ୍ତିକୁ ଲୋକସଭାରେ ଅଞ୍ଚଳର ଶାଣିତ ସ୍ୱରକୁ ଉପସ୍ଥାପନ କରିବା ପାଇଁ ଲୋକ ମନ ସ୍ଥିର କରିସାରିଲେଣି।
ମୁଁ ଧନ୍ୟବାଦ ଦେବି ସର୍ବପ୍ରଥମେ ପଞ୍ଚମା ଗ୍ରାମବାସୀଙ୍କୁ, ସେମାନେ ଆମକୁ ନିମନ୍ତ୍ରଣ କରିଥିଲେ ଏଠି ହନୁମାନ ମନ୍ଦିର ଯେଉଁ ପ୍ରତିଷ୍ଠା ହେଉଛି ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା ପାଇଁ, ଏବଂ ଆମକୁ ସୁଯୋଗ ମିଳିଥିଲା ଏହି ପଞ୍ଚମା ଗ୍ରାମକୁ ଆସିବା ପାଇଁ। ଏବଂ ମୁଁ ଏବଂ ଆମର ଯିଏ ଲୋକସଭା ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ର, ଆମେ ଉଭୟ ଏଠି ଆସିଥିଲୁ, ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲୁ ଏବଂ ଲୋକଙ୍କୁ ମଧ୍ୟ ଆଶୀର୍ବାଦ ଲାଭ କରିବାର ଏକ ସୁଯୋଗ ମିଳିଥିଲା। ଏବଂ ନିଶ୍ଚିତ ଭାବେ ଆମେ ଅତ୍ୟନ୍ତ ଖୁସି, ଆଜି ଲୋକଙ୍କର ଉତ୍ସାହ ଏବଂ ଲୋକଙ୍କ ଭଲ ପାଇବା ଆଜି ପ୍ରମାଣିତ ହେଇଛି ଏବଂ ଆଜି ଲୋକମାନେ ଆମକୁ ଡାକି ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବାର ସୁଯୋଗ ଦେଇଥିବା ଯୋଗୁଁ ମୁଁ ପୁଣି ଥରେ ପଞ୍ଚମାବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।